ଗ୍ରାଟିଟ୍ୟୁଡ଼ ବେଷ୍ଟ ଆଟିଟ୍ୟୁଡ଼, ଜଣେ ମୋଟିଭେସନ୍ ସ୍ପିକର କହିଥିଲେ। ଆଜିକାଲି ଆମେ ଯାହାକୁ ବି ପଚାରୁ କି ଭାଇ କେମିତି ଅଛ, କି କ'ଣ କେମିତି ଅଛ, ନା ହଁ ଭଲରେ ଅଛି, କିମ୍ବା କଟୁଛି, କିମ୍ବା ଆଗ ଅପେକ୍ଷା ଭଲ ନୁହେଁ, ସୁଖ ଦୁଃଖରେ ଅଛି। ଏଇସବୁ ଲୋ ଏନର୍ଜିରେ କହିଲେ ଜୀବନଟା ମାନେ ସେମିତି ଅଟୋମେଟିକ୍ ହେଇଯାଏ। କଟୁଥିବ ସବୁବେଳେ, ଜୀବନଟା କଟୁଥିବ ସବୁବେଳେ, ସୁଖ ଦୁଃଖରେ ଥିବ, ଭଲରେ ଅଛି, ପୁରା ଲୋ ଏନର୍ଜିରେ କହୁଛନ୍ତି। କିନ୍ତୁ ଆମକୁ କହିବାର ଦରକାର ଥିଲା, ଯେତେବେଳେ ଆମକୁ କିଏ ପଚାରେ ନା ଭାଇ କେମିତି ଅଛ, ନା ହଁ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି, ଖୁସିରେ ଅଛି, ପୁରା ହାଇ ଏନର୍ଜି ସହିତ କହିବ। ଆଉ ଏମିତି କହିଲେ ନା ବହୁତ ସବୁ ଭାବି ଚିନ୍ତି କହିବ କି ବହୁତ ବଢ଼ିଆ ଅଛି, ଆଉଟ୍ ଅଫ୍ the world, ମସ୍ତ, ଖୁସିରେ, ଆନନ୍ଦରେ, ଏସବୁ କହିଲେ ଆପଣଙ୍କ ଜୀବନରେ ମାଜିକ୍ ଭଳି କାମ ଦିଏ। ତ ଆମ ଲାଇଫ୍ଟା ପୁରା ଖୁସିରେ ଶାନ୍ତିରେ କଟେ। ଆପଣ ଯେତେ ଦୁଃଖରେ ଥିଲେ ବି ଆପଣଙ୍କୁ ଖୁସି ଲାଗେ। କିନ୍ତୁ ଯେତେବେଳେ ଲୋ ଏନର୍ଜିରେ କହୁଛନ୍ତି ଭଲରେ ଅଛି, କଟୁଛି, ତ ଜୀବନ ସାରା କଟୁଥିବ। ଆଉ ସବୁବେଳେ ବ୍ଲେମ୍ କରିବାଟା କି ଖରାପ, କାହିଁକିନା କିଏ ବହୁତ ଉପାୟ ମୋତେ କିଏ ଧୋକା ଦେଇଦେଲା, ଧୋକା ତ ଦେଇଦେଲା, କିନ୍ତୁ ଏଇଟା କହିଲେ ଠିକ୍ ହେବନି। କିନ୍ତୁ ଯାହା ହଉ କିଛି ଲେସନ୍ ତ ଦେଲା, କିଛି ଶିକ୍ଷା ଦେଲା। ତ ଏମିତି ଗ୍ରାଟିଚ୍ୟୁଡ଼୍ ଶୋ କଲେ ଦେଖିବେ ଆପଣଙ୍କ ଜୀବନ କେତେ ଚେଞ୍ଜ ହେଇଯିବ। ତ ଆପଣ ସବୁବେଳେ ଗ୍ରାଟିଚ୍ୟୁଡ଼୍ ଶୋ କରନ୍ତୁ। ହରେ କୃଷ୍ଣ।